Welcome to this presentation on acid, base and salts. ଏହା ହେଉଛି ଅମ୍ଳ, କ୍ଷାରକ, ଲବଣର ଦ୍ୱିତୀୟ ଭାଗ। ଏହି ଭାଗରେ ଅମ୍ଳ ଓ କ୍ଷାରକର ଧାତୁ ସହ ପ୍ରତିକ୍ରିୟା ଆଲୋଚନା କରାଯିବ। ପ୍ରଥମେ ଆମେ ଅମ୍ଳର ଧାତୁ ସହ ପ୍ରତିକ୍ରିୟାକୁ ଆଲୋଚନା କରିବା। ଧାତୁ ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନ୍ ଅପସାରଣ ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଧାତୁ ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରେ। ଏହାକୁ ଲବଣ କହନ୍ତି। ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, ଧାତୁ ଅମ୍ଳରୁ ଉଦ୍ଜାନ ଗ୍ୟାସକୁ ଅପସାରଣ କରିଥାଏ ଏବଂ ଅମ୍ଳର ଅବଶିଷ୍ଟ ଅଂଶ ସହିତ ଧାତୁ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରେ, ଯାହାକୁ କି ଲବଣ କୁହାଯାଏ। ସଂକ୍ଷେପରେ ଆମେ କହିବା, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଯେପରିକି ଉଦାହରଣ ନେବା, ଦସ୍ତା ଯଦି ସଲଫରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ତାହେଲେ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଜିଙ୍କ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ହାଇଡ୍ରୋଜେନକୁ ଅପସାରଣ କଲା ପରେ କ୍ଲୋରାଇଡ୍ ଆୟନ ସହିତ ପ୍ରତିକ୍ରିୟା କରି ଜିଙ୍କ କ୍ଲୋରାଇଡ୍ ସୃଷ୍ଟି କରିବ। ଧାତୁର ଅମ୍ଳ ସହିତ ପ୍ରତିକ୍ରିୟାକୁ ବୁଝିବା ପାଇଁ ବହିରେ ତୁମ ପାଇଁ ଏକ କାମର ବର୍ଣ୍ଣନା କରାଯାଇଛି। ଏଠାରେ ପରୀକ୍ଷା ନଳୀରେ ଜିଙ୍କ ଦାନା ନିଆଯାଇଛି ଏବଂ ସଲଫୁରିକ୍ ଏସିଡ୍ ନିଆଯାଇଛି। ଏହା ଫଳରେ ଉତ୍ପନ୍ନ ହେଉଥିବା ଉଜାନ ଗ୍ୟାସକୁ ଏକ ନିର୍ଗମ ନଳୀ ଦେଇ ଛଡ଼ାଯାଇଛି। ନିର୍ଗମ ନଳୀର ଅନ୍ୟ ପ୍ରାନ୍ତଟି ସାବୁନ ପାଣି ମଧ୍ୟରେ ବୁଡ଼ାଇ ରଖାଯାଇଛି। ଜିଙ୍କ ଯେତେବେଳେ ସଲଫୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ଉଜାନ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏ ଉଜାନ ଗ୍ୟାସ୍ ନିର୍ଗମ ନଳୀ ବାଟ ଦେଇ ସାବୁନ ପାଣିରେ ନିର୍ଗତ ହେବ ଏବଂ ସାବୁନ ପାଣି ସଂସ୍ପର୍ଶରେ ଆସି ଗ୍ୟାସୀୟ ଫୋଟକା ସୃଷ୍ଟି ହେବ। ଯେଉଁ ଗ୍ୟାସୀୟ ଫୋଟକା ସୃଷ୍ଟି ହେଉଛି, ଏହା ଉଜାନ ଗ୍ୟାସ୍ ଯୋଗୁଁ ସୃଷ୍ଟି ହେଉଛି। ଏହା ଜାଣିବା ପାଇଁ ଏକ ଜଳନ୍ତା ମହମବତୀ ଗ୍ୟାସୀୟ ଫୋଟକା ପାଖକୁ ନେଲେ ଜୋର ଶବ୍ଦ ସହିତ ଜଳିବ। ଏଥିରୁ ଏହା ଉଜାନ ଗ୍ୟାସ୍ ବୋଲି ଜଣାପଡ଼ିବ। କ୍ଷାରକର ଧାତୁ ସହ ପ୍ରତିକ୍ରିୟା। କ୍ଷାରକ ଗୁଡ଼ିକ ମଧ୍ୟ ଧାତୁ ସହିତ ପ୍ରତିକ୍ରିୟା କଲାବେଳେ ହାଇଡ୍ରୋଜେନ୍ ଉତ୍ପନ୍ନ କରନ୍ତି। କ୍ଷାରକର ଧାତୁ ସହ ପ୍ରତିକ୍ରିୟା ଫଳରେ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ଆମେ ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ମଧ୍ୟରେ ଜିଙ୍କ ଦାନା କିଛି ପକାଇବା, ତାହେଲେ ମଧ୍ୟ ଉଜାନ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ଏଠାରେ ଗୋଟେ ଯୌଗିକ ଉତ୍ପନ୍ନ ହେବ, ଯାହାକୁ କି ସୋଡ଼ିୟମ୍ ଜିଙ୍କେଟ୍ କୁହାଯାଏ। ଏହାର ସଂକେତ ମନେ ରଖିବା ଦରକାର, ପରୀକ୍ଷା ପାଇଁ ଏହା ଇମ୍ପୋର୍ଟାଣ୍ଟ। କିନ୍ତୁ ସବୁ ଧାତୁ ଗୁଡ଼ିକ କ୍ଷାରକ ସହିତ ପ୍ରତିକ୍ରିୟା କରି ଉଜାନ ସୃଷ୍ଟି କରନ୍ତି ନାହିଁ। ସବୁ ଧାତୁ ସହିତ ଏ ଧରଣର ପ୍ରତିକ୍ରିୟା ସମ୍ଭବ ନୁହେଁ। ଏହାପରେ ଆମେ ଅମ୍ଳ ସହିତ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ପ୍ରତିକ୍ରିୟାକୁ ଆଲୋଚନା କରିବା। ଧାତବ କାର୍ବୋନେଟ୍ ଭିତରେ କେତେକ ମୁଖ୍ୟ ଧାତବ carbonate sodium carbonate, calcium carbonate ଇତ୍ୟାଦି ରହିଛି। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନଙ୍କ ଭିତରେ ବି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ କି ବାଇ ସୋଢ଼ା କୁହାଯାଏ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଏଗୁଡ଼ିକ ରହିଛି। ଏଗୁଡ଼ିକ ସହିତ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ହେବ? ଅମ୍ଳ ଧାତବ କାର୍ବୋନେଟ୍ ବା ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରେ। ଏହାକୁ ଆମେ ସଂକ୍ଷେପରେ ଲେଖିବା, ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲାବେଳେ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ ହୋଇଥାଏ। ଉଦାହରଣ ନେବା, ସୋଡ଼ିୟମ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, ଏଠାରେ ସୋଡ଼ିୟମ କ୍ଲୋରାଇଡ୍ ଲବଣ ଉତ୍ପନ୍ନ ହେବ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ଠିକ୍ ସେଭଳି sodium hydrogen carbonate hydrochloric acid ସହିତ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ଅର୍ଥାତ୍ ଅମ୍ଳ ଧାତବ କାର୍ବୋନେଟ୍ ହେଉ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉ, ପ୍ରତିକ୍ରିୟା କରିବା ସମୟରେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ। ଏହା ସହିତ ଜଳ ଏବଂ ସମ୍ପୃକ୍ତ ଧାତୁର ଲବଣ ଉତ୍ପନ୍ନ ହୁଏ। ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲାବେଳେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ତାହା ଅଙ୍ଗାରକାମ୍ଳ ଗ୍ୟାସ୍। ଏହା ଜାଣିବା ପାଇଁ ତୁମ ପାଇଁ ଏକ କାମ ଦିଆଯାଇଛି। ଏଠାରେ ପରୀକ୍ଷା ନଳୀରେ ସୋଡ଼ିୟମ କାର୍ବୋନେଟ୍ ନିଆଯାଇଛି। ପରୀକ୍ଷା ନଳୀରେ ଯେଉଁ କର୍କ ଠିପି ଲାଗିଛି ସେଥିରେ ଦୁଇଟି କଣା ବା ଛିଦ୍ର ରହିଛି। ଗୋଟେ ଛିଦ୍ର ଦେଇ ଦୀର୍ଘ ନଳୀଯୁକ୍ତ କାହାଲି ବା ଥିସିଲ୍ ଫନେଲ୍ ଲଗାଯାଇଛି, ତ ଅନ୍ୟ ରନ୍ଧ୍ର ଦେଇ ଗୋଟେ ନିର୍ଗମ ନଳୀକୁ ଭର୍ତ୍ତି କରାଯାଇଛି। ନିର୍ଗମ ନଳୀର ଅନ୍ୟ ପ୍ରାନ୍ତଟି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି, ସ୍ୱଚ୍ଛ ଚୂନ ପାଣି ମଧ୍ୟରେ ବୁଡ଼ାଇ ରଖାଯାଇଛି। ସୋଡ଼ିୟମ କାର୍ବୋନେଟ୍ ନିଆଯାଇଛି। ଥିସିଲ୍ ଫନେଲ୍ ଦେଇ ଯଦି ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଲିବା ତାହେଲେ ପରୀକ୍ଷା ନଳୀ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ ସୋଡ଼ିୟମ କାର୍ବୋନେଟ୍ ଏବଂ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟରେ, ଏବଂ ଉତ୍ପନ୍ନ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମ ନଳୀ ବାଟ ଦେଇ ସ୍ୱଚ୍ଛ ଚୂନ ପାଣିରେ ନିର୍ଗତ ହେବ। ସ୍ୱଚ୍ଛ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସଂସ୍ପର୍ଶରେ ଆସିଲେ ଏକ ଧଳା ଅବକ୍ଷେପ ସୃଷ୍ଟି ହେବ। ଚୂନ ପାଣିଟି ଦୁଧିଆ ବର୍ଣ୍ଣ ଧାରଣ କରିବ, କାରଣ କ୍ୟାଲସିୟମ କାର୍ବୋନେଟ୍ ଧଳା ଅବକ୍ଷେପ ଆକାରରେ ରହିବ। ଏ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ ଏଠାରେ? କାର୍ବନ ଡାଇଅକ୍ସାଇଡ୍ ଏବଂ ଚୂନ ପାଣି ମଧ୍ୟରେ ପ୍ରତିକ୍ରିୟା ଫଳରେ ଧଳା ଅବକ୍ଷେପ କାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ଏହାର ରାସାୟନିକ ସମୀକରଣ ହେଲା CaOH whole 2 plus CO2 CaCO3 plus H2O। ଅବସ୍ଥା ପ୍ରତୀକ ଯଦି ଲେଖିବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ, ତେଣୁ AQ। ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ୟାସୀୟ ଅବସ୍ଥାରେ ନିର୍ଗତ ହୋଇଛି। କ୍ୟାଲସିୟମ କାର୍ବୋନେଟ୍ ଅଦ୍ରବଣୀୟ, ତେଣୁ ସଲିଡ୍ ବା କଠିନ, ତେଣୁ ଏସ୍ ପ୍ରତୀକ ବ୍ୟବହାର କରାଯାଇଛି ଏବଂ ଜଳ ତରଳ ଅବସ୍ଥାରେ ଏଠାରେ ରହିଛି। ଅଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟେ। ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇବା ଦ୍ୱାରା ସ୍ୱଚ୍ଛ ଚୂନ ପାଣି ମଧ୍ୟକୁ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ ହୋଇଛି। ଏହାପରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ପୁଣି ପ୍ରତିକ୍ରିୟା ହେବ। ଏହି ପ୍ରତିକ୍ରିୟା ଫଳରେ କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହେବ। ଆଗରୁ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ ହୋଇଥିଲା, ପୁଣି ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇବା ଦ୍ୱାରା ଯେଉଁ ରାସାୟନିକ ପ୍ରତିକ୍ରିୟା ହୁଏ, ଏହାଦ୍ୱାରା କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହୁଏ। ଏହା କିନ୍ତୁ ଜଳରେ ଦ୍ରବଣୀୟ, ତେଣୁ ଦୁଧବର୍ଣ୍ଣ ଯାହା ସୃଷ୍ଟି ହୋଇଥାଏ, ଧଳା ଅବକ୍ଷେପ ଯାହା ସୃଷ୍ଟି ହୋଇଥାଏ, ତାହା ପୁଣି ଉଭେଇଯାଏ। ଧଳା ଅବକ୍ଷେପ ଆଉ ରହେ ନାହିଁ, କାରଣ କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଦ୍ରବଣୀୟ, ପାଣିରେ ମିଲେଇଯାଏ। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା। ଅମ୍ଳ ଏବଂ କ୍ଷାରକ ପରସ୍ପରର ବିରୋଧୀ, ତେଣୁ ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ହୋଇଥାଏ। ଗୋଟେ ଏହା ବୁଝିବା ପାଇଁ ଗୋଟେ ତୁମ ପାଇଁ କାମ ଦିଆହେଇଛି ବହିରେ। ଗୋଟିଏ ପରୀକ୍ଷାନଳୀରେ 2 ମିଲିଲିଟର ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେବା, ତହିଁରେ 2 ବୁନ୍ଦା ଫେନୋଲଫଥାଲିନ୍ ଦ୍ରବଣ ମିଶାଇବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏକ କ୍ଷାରକ ଏବଂ ଫେନୋଲଫଥାଲିନ୍ ଏକ ଅମ୍ଳ କ୍ଷାରକ ସୂଚକ। ଏହା କ୍ଷାରକରେ ଗୋଲାପୀ ବର୍ଣ୍ଣ ଧାରଣ କରେ, ତେଣୁ ଯେହେତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏକ କ୍ଷାରକ, ଫେନୋଲଫଥାଲିନ୍ 2 ବୁନ୍ଦା ପଡ଼ିବା ମାତ୍ରେ ଏହା ଗୋଲାପୀ ବର୍ଣ୍ଣ ଧାରଣ କରିବ, ଅର୍ଥାତ୍ ଏହା କ୍ଷାରୀୟ ତାହା ସୂଚାଇବ।
ବର୍ତ୍ତମାନ ଆମେ ବୁନ୍ଦା ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇବା, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ମଧ୍ୟକୁ ପକାଇବା। ଦେଖାଯିବ ଯେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପକାଇବା ପରେ ଗୋଲାପୀ ବର୍ଣ୍ଣ ଆଉ ରହୁନାହିଁ, ପୁଣି ବର୍ଣ୍ଣହୀନ ହୋଇଯାଉଛି। ଏହାର ଅର୍ଥ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର କ୍ଷାରୀୟ ପ୍ରକୃତି ପ୍ରତିହତ ହୋଇଛି। ଅମ୍ଳ ମିଶାଇବା ଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର କ୍ଷାରୀୟ ପ୍ରକୃତି ଆଉ ନାହିଁ, କାରଣ ଅମ୍ଳ କ୍ଷାରକକୁ ପ୍ରଶମିତ କରିଛି। ପୁଣି ଯଦି କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ମିଶାଇବା, ଦ୍ରବଣର ରଙ୍ଗ ପୁଣି ଗୋଲାପୀ ହୋଇଯିବ। ଅର୍ଥାତ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ପକାଇଲେ, ଅଧିକ ପକାଇଲେ ଯାହା ପ୍ରଶମିତ ହୋଇଥିଲା ପୁଣି କ୍ଷାରୀୟ ପ୍ରକୃତି ଜଣାପଡ଼ିବ ଏବଂ ଗୋଲାପୀ ବର୍ଣ୍ଣ ହୋଇଯିବ, ଦ୍ରବଣଟି ଗୋଲାପୀ ହୋଇଯିବ, ପିଙ୍କ କଲର୍ ଆସିଯିବ। ଏହାକୁ ବୁଝିବା ପାଇଁ ଏନିମେସନ୍ ରଖାଯାଇଛି। ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଦ୍ରବଣ, ଏଥିରେ ଆମେ ବୁନ୍ଦା ବୁନ୍ଦା ଦୁଇ ବୁନ୍ଦା ଫେନୋଲଫଥାଲିନ୍ ମିଶାଇବା, ଦ୍ରବଣର ବର୍ଣ୍ଣ ଗୋଲାପୀ ହୋଇଯିବ। ତାପରେ ଯଦି ଆମେ ବୁନ୍ଦା ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା, କିଛି ବୁନ୍ଦା ପରେ ଗୋଲାପୀ ବର୍ଣ୍ଣ ଉଭେଇଯିବ, ବର୍ଣ୍ଣହୀନ ହୋଇଯିବ। ଏଥିରୁ ଆମେ ଜାଣୁଛୁ ଯେ କ୍ଷାରକ ଅମ୍ଳକୁ ପ୍ରତିହତ କରୁଛି ଏବଂ ଅମ୍ଳ ମଧ୍ୟ କ୍ଷାରକକୁ ପ୍ରତିହତ କରୁଛି। ଅମ୍ଳ ଏବଂ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା, ଏଠାରେ ଆମେ କ'ଣ ସିଦ୍ଧାନ୍ତ ନେବା? ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରନ୍ତି, ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। କ୍ଷାରକ ଏବଂ ଅମ୍ଳ ମଧ୍ୟରେ ପ୍ରତିକ୍ରିୟା ହେଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଏକ୍ସନ୍ କୁହାଯାଏ। ପ୍ରଶମନୀକରଣ ପ୍ରତିକ୍ରିୟା, ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମିତ କରନ୍ତି। ସଂକ୍ଷେପରେ ଲେଖିବା, କ୍ଷାରକ ପ୍ଲସ୍ ଅମ୍ଳ, ଲବଣ ପ୍ଲସ୍ ଜଳ। ଏହାର ଏକ ଉଦାହରଣ ନେବା ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଯାହା ଆମେ ଆଗରୁ ଆଲୋଚନା କରିଥିଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହା ପ୍ରଶମିତ ହୋଇଥାଏ ଏବଂ ଏହାଦ୍ୱାରା ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଧାତବ ଅକ୍ସାଇଡ଼ ସହିତ ଅମ୍ଳର ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରନ୍ତି, ଏଥିପାଇଁ ମଧ୍ୟ ବହିରେ ଏକ ତୁମ ପାଇଁ କାମ ବର୍ଣ୍ଣନା କରାହେଇଛି। ଧାତବ ଅକ୍ସାଇଡ଼ ମଧ୍ୟରୁ ଆମେ କପର ଅକ୍ସାଇଡ଼କୁ ନେବା। କପର ଅକ୍ସାଇଡ଼କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇ କ'ଣ ହେଉଛି ଦେଖିବା। ଗୋଟେ ବିକାରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନେବା ଏବଂ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା। ମିଶାଇଲେ ଦ୍ରବଣ ବର୍ଣ୍ଣ ନୀଳ ସବୁଜ ହୋଇଯିବ, କାରଣ କପର ଅକ୍ସାଇଡ଼ ଦ୍ରବୀଭୂତ ହୋଇଯାଉଛି ଏବଂ କପର ସେକେଣ୍ଡ କ୍ଲୋରାଇଡ଼୍ ଉତ୍ପନ୍ନ ହେଉଛି। କପର କ୍ଲୋରାଇଡ଼୍ ଗୋଟେ ଲବଣ ଉତ୍ପନ୍ନ ହେଉଛି, ନୀଳ ସବୁଜ ରଙ୍ଗର ଦ୍ରବଣ ସୃଷ୍ଟି ହେଉଛି, କାରଣ କପର କ୍ଲୋରାଇଡ଼୍ ଉତ୍ପନ୍ନ ହେଉଛି, ଏକ ଲବଣ ଉତ୍ପନ୍ନ ହେଉଛି। ସଂକ୍ଷେପରେ ଲେଖିବା, ଧାତବ ଅକ୍ସାଇଡ଼ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଧାତବ ଅକ୍ସାଇଡ଼ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ପ୍ରତିକ୍ରିୟାକୁ ଆମେ କ୍ଷାରକର ଅମ୍ଳ ସହିତ ପ୍ରତିକ୍ରିୟାକୁ ତୁଳନା କରିପାରିବା। କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ କରେ। ଠିକ୍ ସେଭଳି ଧାତବ ଅକ୍ସାଇଡ଼ ମଧ୍ୟ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ କରେ। ଏଣୁ ଆମେ ଏଠାରେ ବୁଝିପାରୁଛୁ ଯେ ଧାତବ ଅକ୍ସାଇଡ଼ କ୍ଷାରକ ଭଳି ପ୍ରତିକ୍ରିୟା କରୁଛି। ତେଣୁ ଧାତବ ଅକ୍ସାଇଡ଼କୁ ଅମ୍ଳୀୟ ବୋଲି କୁହାଯାଏ, ଧାତବ ଅକ୍ସାଇଡ଼କୁ କ୍ଷାରୀୟ ପ୍ରକୃତି ବିଶିଷ୍ଟ ବୋଲି କୁହାଯାଏ। ଧାତବ ଅକ୍ସାଇଡ଼ କ୍ଷାରକ ଭଳି ପ୍ରତିକ୍ରିୟା କରୁଛି ଅମ୍ଳ ସହିତ।
ତେଣୁ ଧାତବ ଅକ୍ସାଇଡ଼କୁ କ୍ଷାରୀୟ ପ୍ରକୃତି ବିଶିଷ୍ଟ ବୋଲି କୁହାଯାଏ। କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଯେଭଳି ଲବଣ ଓ ଜଳ ଉତ୍ପନ୍ନ କରୁଛି, ଧାତବ ଅକ୍ସାଇଡ଼ ମଧ୍ୟ ଅମ୍ଳ ସହିତ ପ୍ରତିକ୍ରିୟା କଲାବେଳେ ଲବଣ ଓ ଜଳ ଉତ୍ପନ୍ନ କରୁଛି। ଧାତବ ଅକ୍ସାଇଡ଼ ଓ କ୍ଷାରକ ଏକା ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରୁଛନ୍ତି, ତେଣୁ ଧାତବ ଅକ୍ସାଇଡ଼କୁ କ୍ଷାରୀୟ ପ୍ରକୃତି ବୋଲି କୁହାଯାଏ। ଅଧାତବ ଅକ୍ସାଇଡ଼ ସହିତ କ୍ଷାରକର ପ୍ରତିକ୍ରିୟା। Carbon dioxide, sulphur dioxide, nitrogen oxide ଏଗୁଡ଼ିକ ଅଧାତବ ଅକ୍ସାଇଡ଼। ଏମାନେ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରନ୍ତି? ଏହା ଭିତରୁ ଆଗରୁ ଗୋଟେ ତୁମ ପାଇଁ କାମରୁ ଆମେ ବୁଝିଛୁ, ଅଙ୍ଗାରକାମ୍ଳ ଗ୍ୟାସ୍ ଗୋଟେ ଅଧାତବ ଅକ୍ସାଇଡ଼ ବା କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଧାତବ ଅକ୍ସାଇଡ଼। ଏହା ଚୂନ ପାଣି ଗୋଟେ କ୍ଷାରକ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ ସହିତ ପ୍ରତିକ୍ରିୟା କରେ, କ୍ୟାଲସିୟମ କାର୍ବୋନେଟ୍ ଓ ଜଳ ଉତ୍ପନ୍ନ ହୁଏ। କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଧାତବ ଅକ୍ସାଇଡ଼, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଏକ କ୍ଷାରକ। ଅଧାତବ ଅକ୍ସାଇଡ଼ ଗୋଟେ କ୍ଷାରକ ସହିତ ପ୍ରତିକ୍ରିୟା କଲାବେଳେ କ୍ୟାଲସିୟମ କାର୍ବୋନେଟ୍ ଗୋଟେ ଲବଣ ଓ ଜଳ ଉତ୍ପନ୍ନ ହେଉଛି। ଆଗରୁ ଆମେ ଜାଣିଛୁ, ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। କ୍ଷାରକ ଆଉ ଅମ୍ଳ ଭିତରେ ପ୍ରତିକ୍ରିୟା ଫଳରେ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏଠାରେ ଆମେ ଜାଣିଲେ କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଧାତବ ଅକ୍ସାଇଡ଼, ତାହା କ୍ଷାରକ ସହିତ ପ୍ରତିକ୍ରିୟା କଲାବେଳେ ଲବଣ ଓ ଜଳ ଉତ୍ପନ୍ନ କରୁଛି। ଅର୍ଥାତ୍ ଅଧାତବ ଅକ୍ସାଇଡ଼ ଅମ୍ଳ ଭଳି ପ୍ରତିକ୍ରିୟା ପ୍ରଦର୍ଶନ କରୁଛି ଏବଂ କ୍ଷାରକ ସହିତ ପ୍ରତିକ୍ରିୟା କଲାବେଳେ ଅମ୍ଳ ଯେପରି ଲବଣ ଓ ଜଳ ଉତ୍ପନ୍ନ କରେ, ଅଧାତବ ଅକ୍ସାଇଡ଼ ମଧ୍ୟ କ୍ଷାରକ ସହିତ ପ୍ରତିକ୍ରିୟା କଲାବେଳେ ଲବଣ ଓ ଜଳ ଉତ୍ପନ୍ନ କରେ। ଏଥିରୁ ଆମେ ସିଦ୍ଧାନ୍ତ ନେବା ଯେ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ପ୍ରକୃତି ବିଶିଷ୍ଟ। ଏଥିପାଇଁ ଅଧାତବ ଅକ୍ସାଇଡ଼କୁ ଅମ୍ଳୀୟ କୁହାଯାଏ। ଧନ୍ୟବାଦ। ଏଥିସହିତ ଏ ପ୍ରେଜେଣ୍ଟେସନକୁ ଶେଷ କରାଯାଉଛି।